ଗତକାଲି ପୂର୍ବାହ୍ନରେ ବିଜୁ ଜନତା ଦଳ ଓ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ରାଜ୍ୟ ଓ କେନ୍ଦ୍ର ସରକାରର ଜନବିରୋଧୀ ନୀତି ଏବଂ କଟକ ସହରର ବିକାଶ ପାଇଁ କୌଣସି ଯୋଜନା କରାଯାଉନଥିବାରୁ ଦଳ ପ୍ରତି ବୀତସ୍ପୃହ ହୋଇ ଏହି ସ୍ୱାଭିମାନୀ ନେତୃବୃନ୍ଦ ସ୍ଥାନୀୟ ପୁରୀଘାଟ ସ୍ଥିତ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ ସଭାପତି ଇଞ୍ଜିନିୟର ମହମ୍ମଦ ମୁକିମଙ୍କ ପୌରାହିତ୍ୟ କରି ବିଜୁ ଜନତା ଦଳର ନେତ୍ରୀ ମୀନାକ୍ଷୀ ରାଉତ, ପ୍ରିୟଦର୍ଶିନୀ ନାୟକ, ପ୍ରେମାନନ୍ଦ ସାସମଲ, ସସ୍ମିତା ବେହେରା, ପୁଷ୍ପଲତା କାନୁନଗୋ ଓ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ରାଜଶ୍ରୀ ମିଶ୍ର ଓ ବାରବାଟୀ ମଣ୍ଡଳ କାର୍ଯ୍ୟକର୍ତ୍ତା ପ୍ରମୁଖଙ୍କୁ ଜାତୀୟ କଂଗ୍ରେସର ତ୍ରିରଙ୍ଗା ଉତ୍ତରୀ ଓ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କଂଗ୍ରେସରେ ଯୋଗଦାନ କରିଥିବା ନେତୃବୃନ୍ଦ ରାଜ୍ୟର ନବୀନ ସରକାର ଓ କେନ୍ଦ୍ରର ମୋଦି ସରକାର କଟକ ସହରର ଉନ୍ନତି ପାଇଁ କୌଣସି ଯୋଜନା ନଥିବାରୁ ଗଭୀର ଭାବେ କ୍ଷୋଭ ପ୍ରକାଶ କରିଥିଲେ। ଏବେ ଦଳ ବ୍ୟକ୍ତିକୈନ୍ଦ୍ରିକ ଓ ସ୍ୱେଚ୍ଛାଚାରିତାରେ ଚାଲିଛି ବୋଲି ଅଭିଯୋଗ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବେ ତମାମ ଦେଶ ଲୋକାଦୃତ ହେଉଥିବା ବେଳେ ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକ ଏବଂ କଟକ ସହରରେ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନେତୃତ୍ୱ ବେଶ୍ ଗ୍ରହଣୀୟ ହୋଇପାରିଛି ବୋଲି କହି ତାଙ୍କର ଆଦର୍ଶ ଓ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଲିନା ମହାନ୍ତି, ଗୌରୀବାଳା ମହାନ୍ତି, ରଞ୍ଜିତା ପ୍ରଧାନ, ମନୋରମା ରାଉତ, ଛାୟାରାଣୀ ମୁଦୁଲି, ସୁଷମା ଦାସ, ସୌମ୍ୟ ରଞ୍ଜନ, ଅଞ୍ଜଳି ବାରିକ, ଶିବ ସେଠୀ, ସୁରେୟା ବିବି, ସୁଜାତା ଦାସ, ପୁଷ୍ପଲତା ସ୍ୱାଇଁ, ତନ୍ମୟ ଧଳ, ମାନସୀ, ମିନତୀ ଲାଲା ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନଗର କଂଗ୍ରେସର ସମସ୍ତ କର୍ମକର୍ତ୍ତା, କର୍ପୋରେଟର ଓ ବ୍ଲକ କଂଗ୍ରେସ ସଭାପତିମାନେ ଉପସ୍ଥିତ ରହିଥିଲେ। କଟକରୁ ଶେଖ ଗୁଲାମ ମୋଇଦ୍ଦିନଙ୍କ ରିପୋର୍ଟ, ମେଟ୍ରୋ ଟିଭି।